ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନ୍ୟୁଜ୍ ଆଣିଛି, ଯାହାକି ଅନେକ ପିଲାମାନଙ୍କୁ ବହୁତ ଖରାପ ଲାଗିବ ଓ ଅନେକ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଆପଣମାନଙ୍କର ଏକ୍ସ ରେଗୁଲାର ଆଉ ରେଗୁଲାର ପିଲାଙ୍କର ମାର୍କିଂ ପଦ୍ଧତି କ'ଣ ରହିବ, ତା ସହିତ ଏ ବର୍ଷ ଯୁକ୍ତ ଦୁଇର ମାର୍କିଂ ପଦ୍ଧତିରେ ଭଲ ରେଜଲ୍ଟ ଆସିବ ନା ନାହିଁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା। ତା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ପରେ ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଚାଲିଛି। ତା ସହିତ ଆପଣମାନେ ତ ଜାଣିଥିବେ +2ର ରେଗୁଲାର ପିଲାଙ୍କ ପାଇଁ ଯେଉଁ ପଦ୍ଧତି ରହିଛି, ମାର୍କିଂ ଷ୍ଟାଇଲ୍, ଯାହାକି CHSEରୁ ଯେଉଁ ବୋର୍ଡ଼ ହେବ, ସେଥିରେ 100ରୁ 80% ନିଆଯିବ ମାର୍କ। ତାର କ୍ୱାର୍ଟରଲି ଏକ୍ଜାମ୍ ଦୁଇଟାରୁ ସେଥିରୁ 20% ଆଡ଼୍ କରାଯାଇ ତାଙ୍କର ଟୋଟାଲ୍ ମାର୍କଟା ବାହାରିବ। ତା ସହିତ ଏକ୍ସ ରେଗୁଲାର ପିଲା ଯେଉଁ ରହିଛନ୍ତି, ତାଙ୍କର ମାର୍କିଂ ପଦ୍ଧତିଟା କେମିତି? ଆପଣମାନଙ୍କୁ ମୁଁ ଗୋଟେ କଥା ଜଣାଇବାକୁ ଚାହୁଁଛି। ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂ ପଦ୍ଧତି ଯେଉଁଭଳି ରେଗୁଲାର ପିଲାଙ୍କର ହେବ, ସେଇଭଳି ହିଁ ଏକ୍ସ ରେଗୁଲାର ପିଲାଙ୍କର ମାର୍କିଂ ପଦ୍ଧତିଟା ରହିବ। ତା ସହିତ ଏ ବର୍ଷ ଯୁକ୍ତ ଏକ୍ଜାମ୍, ଯେଉଁ ଯୁକ୍ତ ଦୁଇର ବୋର୍ଡ଼ ଏକ୍ଜାମ୍ ମାନେ ଭଲ ରେଜଲ୍ଟ ଆସିବ ନାହିଁ, କାରଣ ଅନେକ ପିଲା ମୋତେ ଭାଇ କମେଣ୍ଟ କରୁଛନ୍ତି, ଆମର ଏକ୍ଜାମ୍ ଭଲ ହେଇନି, ଆମର ଭଲ ରେଜଲ୍ଟ ଆସିବନି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ଜାଣିଥିବେ 2 ବର୍ଷ ହେଲା ଏକ୍ଜାମ୍ କରାଯାଇନଥିଲା, ଏହି ବର୍ଷ ହିଁ ଆପଣମାନଙ୍କର ଏକ୍ଜାମ୍ କରାଗଲା। ତା ସହିତ ଗତ ପୂର୍ବ ବର୍ଷ ଯେଉଁ ରହିଥିଲା ମାର୍କିଂ ପଦ୍ଧତି, ସେଇଟା ବି ଅଲଗା ଥିଲା। ଆଉ ଏବେକାର ପରିସ୍ଥିତି ଦେଖିବାକୁ ଗଲେ ଏବେକାର ଯେଉଁ ମାର୍କିଂ ପଦ୍ଧତି ରହିଛି, ସେଇଟା ସମ୍ପୂର୍ଣ୍ଣ ଅଲଗା। ତେଣୁ ଆପଣମାନଙ୍କର ଏକ୍ଜାମ୍ ଭଲ ରେଜଲ୍ଟ ଆସିବ ନାହିଁ, ଏଇଟା ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ସମ୍ପୂର୍ଣ୍ଣ ପରିସ୍ଥିତିକୁ ଦେଖିବାକୁ ଗଲେ ଆପଣମାନଙ୍କର ଭଲ ରେଜଲ୍ଟ ଆସିବାର ସମ୍ଭାବନା ରହିଛି, କାହିଁକି ନା ଆପଣମାନେ ଜାଣିଥିବେ 2 ବର୍ଷ ହେଲା ଏକ୍ଜାମ୍ ହେଇନି। ତେଣୁ ଆପଣମାନଙ୍କ ପ୍ରଶ୍ନପତ୍ରରେ ଯେଉଁ ସହଜ ଆସିବାର ଚାନ୍ସ ଅଛି। ତା ବି ହେଲା, ଅନେକ ପିଲାଙ୍କୁ ପଚାରିଥିଲି, ଅନେକ କ'ଣ ଅଧିକାଂଶ ପିଲାଙ୍କୁ ମୁଁ ପଚାରିଥିଲି, ସେ କହିଥିଲେ ଯେ ଆପଣମାନେ ଆମ ଏକ୍ଜାମ୍ରେ ସହଜ କୋଶ୍ଚିନ୍ ଅଛି, ଆମେ 100% ଆନ୍ସର୍ ଦେଇଛୁ, ଆମର ଠିକ୍ ମଧ୍ୟ ହେବ। ତେଣୁ ଏଇ ବର୍ଷ ମୋତେ ଲାଗୁଛି ଆପଣମାନଙ୍କ ଏକ୍ଜାମ୍ଟାକୁ ଭଲ ହେବ ରେଜଲ୍ଟ ଆସିଲା ଭଳି। ତା ସହିତ ଆଉ ଯେଉଁମାନେ ବିଙ୍କର ଭଲ ବି ଏକ୍ଜାମ୍ ହେଇନି, ସେମାନେ ଚିନ୍ତା କରିବା କିଛି ଦରକାର ନାହିଁ, କାରଣ ଏ ବର୍ଷ ଆପଣମାନଙ୍କର ନୂଆ ମାର୍କିଂ ପଦ୍ଧତି ରହିଛି। ତେଣୁ ଆପଣମାନଙ୍କୁ ବହୁ ମାତ୍ରାରେ ଚାନ୍ସ ଅଛି କି ଆପଣମାନଙ୍କୁ ଫେଲ୍ କରାଯିବ ନାହିଁ। ତେଣୁ ଆପଣମାନେ କୌଣସି କଥାକୁ ନ ଭାବି ଆପଣମାନଙ୍କର ଏକ୍ଜାମ୍ ପ୍ରତି ଧ୍ୟାନ ଦିଅନ୍ତୁ, ତା ସହିତ ଭଲ ରେଜଲ୍ଟ କରନ୍ତୁ ଆଉ ଭଲ କଲେଜରେ ଆଡ଼ମିସନ୍ ପାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ ସିଲେକ୍ଟ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।